ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ଅଧ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ଅଧ୍ୟାଦେଶ ଅନୁସାରେ ଲିଙ୍ଗରାଜ ମନ୍ଦିରର ସୁପରିଚାଳନା ପାଇଁ ଏକ 15 ଜଣିଆ କମିଟି ଗଠନ କରାଯିବ। ଏହି କମିଟି ଲିଙ୍ଗରାଜ ମନ୍ଦିର ଓ ମନ୍ଦିର ସମ୍ପତ୍ତିର ପରିଚାଳନା କରିବ। ଏହି କମିଟି ନିକଟରେ ମହାପ୍ରଭୁଙ୍କ ସେବା ଓ ପୂଜା ନୀତି ସହିତ ମନ୍ଦିର ପରିଚାଳନା ସମ୍ପର୍କିତ ସାଧାରଣ ଓ ସ୍ୱତନ୍ତ୍ର କ୍ଷମତା ରହିବ। ମନ୍ଦିରର ଦୈନନ୍ଦିନ କାର୍ଯ୍ୟକଳାପ ବୁଝିବା ଲାଗି ଶ୍ରୀମନ୍ଦିର ଢାଞ୍ଚାରେ ଜଣେ ପ୍ରଶାସକ ମଧ୍ୟ ନିଯୁକ୍ତ ହେବେ। ସେହିଭଳି ମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁରକ୍ଷା, ସେବକମାନଙ୍କର ଭୂମିକା ଓ ଦାୟିତ୍ୱ, ମନ୍ଦିରର ବଜେଟ୍, ଆକାଉଣ୍ଟ ଅଡିଟ୍ ସହିତ ମନ୍ଦିର ଜମିକୁ ମାଡ଼ି ବସିଥିବା ଅନଧିକୃତ ଲୋକଙ୍କୁ ଉଚ୍ଛେଦ ଆଦି ବ୍ୟବସ୍ଥା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯଦି ଦେଖିବା ଯେଉଁ ସ୍ୱତନ୍ତ୍ର ଆଇନ ଅଧ୍ୟାଦେଶକୁ ଆଜି କ୍ୟାବିନେଟ୍ ଯେଉଁ ମଞ୍ଜୁରୀ ଦେଇଛି, ଏଇ ଯେଉଁ ଅଧ୍ୟାଦେଶ ଅନୁସାରେ ଯେଉଁ ସୁପରିଚାଳନା କରାଯିବ ସେଥିପାଇଁ ଯେଉଁ କମିଟି ଗଠନ କରାଯାଇଛି ଏବଂ ତାର ପରିଚାଳନା ବି କରାଯିବ, ମାନେ ସେଥିପାଇଁ କ'ଣ ସବୁ ଦେଖୁଛନ୍ତି ଆପଣ, ପରିବର୍ତ୍ତନ କ'ଣ ଦେଖୁଛନ୍ତି, କେମିତି ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରାଯିବ?
ନିଶ୍ଚୟ ରୂପେ ଦେଖନ୍ତୁ ନୀଳିମା, ଯଦି ଆପଣ କହିପାରିବା ଶ୍ରୀକ୍ଷେତ୍ର ପରେ ପରେ ଏକାମ୍ର କ୍ଷେତ୍ରର ବିକାଶ ଲାଗି ଏଭଳି ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ଯେଉଁଭଳି ଭାବରେ ଗତକାଲି ରାଜ୍ୟ କ୍ୟାବିନେଟ୍ରୁ ମୋହର ଲାଗିଛି ଏବଂ ତାପରେ ପରେ ନିଶ୍ଚୟ ରୂପେ ବିଧାନସଭାରେ ପାରିତ ହେବ, ରାଜ୍ୟପାଳଙ୍କ ଦ୍ୱାରା ପାରିତ ହେବ ଏବଂ ତାପରେ ହିଁ ଏ ଆଇନ ଲାଗୁ ହେଇଯିବ। କିନ୍ତୁ ଯଦି ଆପଣ କହିପାରିବି, ଯେଉଁଭଳି ଭାବରେ ନୂଆ ଆଇନ ଆସିବାକୁ ଯାଉଛି ଲିଙ୍ଗରାଜ ମନ୍ଦିରକୁ ନେଇକି ଏବଂ ଯାହାକୁ କି ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମଧ୍ୟ ମିଳିସାରିଛି, ସେ ଆଇନ ଆସିବା ପରେ ଅନେକ କିଛି ପରିବର୍ତ୍ତନ ଆସିବ। ଯେମିତିକି ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ରହିବ, ସ୍ଥାବର ଅସ୍ଥାବର ସମ୍ପତ୍ତି କଥା ରହିବ, ସେ ସମସ୍ତ ଜିନିଷ ସିଧାସଳଖ ଏଣିକି ଜଣେ ପ୍ରଶାସକଙ୍କ ଅଧୀନରେ ଆସିବ। ଅର୍ଥାତ୍ ଗୋଟିଏ ପରିଚାଳନା କମିଟି ଗଠନ କରାଯିବ, ଯେଉଁ ପରିଚାଳନା କମିଟିରେ ଯଦି ଶ୍ରୀମନ୍ଦିରର ସଂସ୍କାର ଅନୁସାରେ ଲିଙ୍ଗରାଜ ମନ୍ଦିରର ନୂଆ ଆଇନକୁ ମଧ୍ୟ ସଂସ୍କାରିତ କରାଯାଉଛି, ତେବେ ନିଶ୍ଚୟ ରୂପେ ଗୋଟିଏ ପରିଚାଳନା କମିଟି ଗଠନ କରାଯିବ, ଯେଉଁଥିରେ ପାଖାପାଖି 15 ଜଣ ସଦସ୍ୟ ରହିବେ। ସେଥିରେ ଜଣେ ଅଧିକାରୀ ରହିବେ, ଅର୍ଥାତ୍ ପ୍ରଶାସନିକ ବିଭାଗର ଜଣେ ଅଧିକାରୀ ରହିବେ, ତାଙ୍କରି ଅଧୀନରେ ହିଁ ସମସ୍ତ ଜିନିଷ କରାଯିବ। ଏବଂ ସେଇ 15 ଜଣିଆ କମିଟିରେ ଆପଣଙ୍କୁ କହିପାରିବି ସେବାୟତ ମାନେ ମଧ୍ୟ ରହିବେ। ମନ୍ଦିରର ଯେଉଁ ସେବାୟତ ମାନେ ରହିଛନ୍ତି ସେମାନେ ରହିବେ। ମନ୍ଦିର ଉପରେ ଦେବୋତ୍ତର ବିଭାଗର, ଅର୍ଥାତ୍ ଲିଙ୍ଗରାଜ ମନ୍ଦିର କଥା ଯେତେବେଳେ ଆମେ କହିଥାଉ, ସେତେବେଳେ ଦେବୋତ୍ତର ବିଭାଗ ଅଧୀନରେ ହିଁ ଲିଙ୍ଗରାଜ ମନ୍ଦିରର ସମସ୍ତ କାର୍ଯ୍ୟାନୁଷ୍ଠାନ କରାଯାଇଥାଏ, ସମସ୍ତ କାର୍ଯ୍ୟକ୍ରମ କରାଯାଇଥାଏ। ତେଣୁ ଦେବୋତ୍ତର ବିଭାଗର ଯେଉଁ ଆଇନ ରହିଥିଲା 1951, ସେ ଆଇନ ଆଉ ଲାଗୁ ହେବ ନାହିଁ। ଦେବୋତ୍ତର ବିଭାଗ ଅଧୀନରୁ ସମ୍ପୂର୍ଣ୍ଣ ରୂପେ ହଟିଯିବ ଲିଙ୍ଗରାଜ ମନ୍ଦିର, ଏଣିକି ରାଜ୍ୟ ସରକାରଙ୍କ ଅଧୀନକୁ ଆସିଯିବ। ମନ୍ଦିର ମଧ୍ୟରେ ବା ମନ୍ଦିରର ଯେଉଁ ସବୁ ସମ୍ପତ୍ତି ରହିଛି, ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ସମ୍ପତ୍ତି ରହିଛି, ଯଦି ତାକୁ କେହି ଲିଜ୍ ନେବାକୁ ଚାହିଁବେ, ତେବେ ସେଥିପାଇଁ ତାଙ୍କୁ ରାଜ୍ୟ ସରକାରଙ୍କର ଅନୁମତି ନେବାକୁ ପଡ଼ିବ। କୌଣସି ସମ୍ପତ୍ତି ଯଦି ବିକାଯିବ, ତେବେ ତା ମଧ୍ୟ ରାଜ୍ୟ ସରକାରଙ୍କର ବିନା ପରମିଶନରେ ବିକାଯାଇ ପାରିବ ନାହିଁ। ମନ୍ଦିରର ଯେଉଁ ନୀତି ନିୟମ ଯାହା ସବୁ ନିର୍ଘଣ୍ଟ କରାଯିବ, ଅର୍ଥାତ୍ ମନ୍ଦିରରେ ଯେଉଁ ସବୁ ଆଇନ, ଯେଉଁ ସେବା ପୂଜା କାର୍ଯ୍ୟ ରହିଛି, ଯଦି ସେଥିରେ କୌଣସି ବିଶୃଙ୍ଖଳା ଦେଖାଯାଏ, ସେଥିରେ ମଧ୍ୟ ସେଇ ପରିଚାଳନା କମିଟିର ଯିଏ ମୁଖ୍ୟ ରହିବେ ବା ମନ୍ଦିରର ଯେଉଁ ସେବାୟତମାନେ ରହିଥିବେ ସେମାନଙ୍କ ହସ୍ତକ୍ଷେପ ଲୋଡ଼ାଯିବ ତାଙ୍କର।
ନା, ଅର୍ଥାତ୍ କହିବାକୁ ଗଲେ ସବୁକିଛି ବ୍ୟବସ୍ଥିତ ଏବଂ ପରିଚାଳନାଗତ ଯେଉଁ ତ୍ରୁଟି ରହିଥିଲା ତାହା ଆଉ ଦେଖାଯିବନି। ଯାହା ବି ହେବ ସରକାରଙ୍କ ଅନୁମତିରେ ହେବ, ଅନୁମତି ବିନା କୌଣସି କାର୍ଯ୍ୟ ହେଇପାରିବନି। ନା ଆଶା କରିବା ନିଶ୍ଚିତ ଭାବରେ ଯେଉଁ ଶ୍ରୀମନ୍ଦିର ପରି ଶ୍ରୀ ଲିଙ୍ଗରାଜ କ୍ଷେତ୍ରର ମଧ୍ୟ ବିକାଶ ହେଉ ଏବଂ ପର୍ଯ୍ୟଟକ ଏବଂ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ମାନ୍ୟତା ଆହୁରି ବୃଦ୍ଧି ପାଉ, ପର୍ଯ୍ୟଟକ ମଧ୍ୟ ଢେର ଆସନ୍ତୁ। ଧନ୍ୟବାଦ ଅର୍ଚ୍ଚନା। ଏ ରହିଥିଲେ ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ।